ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ କୌଣସି ଥିଓରି କିମ୍ବା ଫର୍ମୁଲା ବିଷୟରେ କେବେ ବି କହିବିନି। ମୁଁ ଆପଣଙ୍କୁ ଜଣେ ସାଧାରଣ ଲୋକଙ୍କ କାହାଣୀ କହିବି। ଏମିତି ଜଣେ ଲୋକ ଯିଏ ଆପଣଙ୍କ ଭଳି ଜଣେ ଏମ୍ପ୍ଲୟି ଥିଲେ, ଫ୍ୟାମିଲି ରେସ୍ପନ୍ସିବିଲିଟିଜ ଥିଲା, ଇଏମ୍ଆଇ ଥିଲା ତାଙ୍କର, ଫ୍ୟୁଚର ନେଇକି ବହୁତ ଚିନ୍ତା କରୁଥିଲେ। ବଟ୍ ଗୋଟେ ଡିସିଜନ ତାଙ୍କ ଜୀବନର ଦିଗକୁ ବଦଳେଇ ଦେଇଥିଲା। କିଛି ବର୍ଷ ପୂର୍ବରୁ ଅମିତ ଜଣେ ପ୍ରାଇଭେଟ ଏମ୍ପ୍ଲୟି ଥିଲେ। ମାସକୁ ତାଙ୍କର ଭଲ ସାଲାରୀ ଆସୁଥିଲା, ବଟ୍ ମାସ ଶେଷରେ ଆକାଉଣ୍ଟ ପ୍ରାୟ ଖାଲି। ସୋ ପିଲାଙ୍କ education, house rent, EMI, medical expenses, ଏ ସବୁ ଜିନିଷ ତାଙ୍କର ଚାଲିଥିଲା। ବାହାରୁ ଦେଖିଲେ ସବୁ ଠିକ ଲାଗୁଥିଲା, ବଟ୍ ଭିତରେ ଫିନାନ୍ସିଆଲ ଷ୍ଟ୍ରେସ୍ ବଢୁଥିଲା। ଗୋଟେ ଦିନ ସେ ନିଜକୁ ଗୋଟେ ପ୍ରଶ୍ନ ପଚାରିଲେ, ମୁଁ ଏହିପରି ଆଉ 20 ବର୍ଷ ଚାଲିବି କି? ଯଦି ମୋର ଇନକମ୍ ବନ୍ଦ ହେଇଯାଏ, ମୋ ଫ୍ୟାମିଲିର କ'ଣ ହବ? ସେଇଦିନ ସେ ବୁଝିଲେ ଯେ ସମସ୍ୟା ଇନକମ୍ ନୁହେଁ, ସମସ୍ୟା ହେଉଛି ଯେ ତାଙ୍କ ପାଖରେ କେବଳ ଗୋଟିଏ ଇନକମ୍ ସୋର୍ସ ଥିଲା ଆଣ୍ଡ ଫିନାନ୍ସିଆଲ ନଲେଜର ଅଭାବ ଥିଲା। ସେ ଡିସିଜନ ନେଲେ, ମୁଁ ନୂଆ ସ୍କିଲ୍ ଶିଖିବି, ଫିନାନ୍ସିଆଲ ଏଜୁକେସନ୍ସ ନେବି ଆଣ୍ଡ ନିଜ ଇନକମ୍କୁ ମୁଁ ଡାଇଭର୍ସିଫାଇ କରିବି। ସୋ ଫାର୍ଷ୍ଟ ଇୟରରୁ ରେଜଲ୍ଟ ଆସିଲାନି, ପ୍ରଥମ ମାସରେ ନୁହେଁ, ବଟ୍ କିନ୍ତୁ ସେ ଶିଖିବା ବନ୍ଦ କଲେନି, କନସିଷ୍ଟେନ୍ସି ଜାରି ରଖିଲେ। ଆଉ କିଛି ବର୍ଷ ପରେ ତାଙ୍କ ସିଚୁଏସନ ଚେଞ୍ଜ ହବା ଆରମ୍ଭ ହେଲା। ତାଙ୍କର ସେଭିଙ୍ଗସ ବଢିଲା, କନଫିଡେନ୍ସ ଲେଭେଲ ତାଙ୍କର ଧୀରେ ଧୀରେ ବଢିଲା, ଫିନାନ୍ସିଆଲ ନଲେଜ ବଢିଲା, ଏକ୍ସଟ୍ରା ଇନକମ୍ ସୋର୍ସେସ୍ କ୍ରିଏଟ୍ ହେଲା ତାଙ୍କର। ଆଣ୍ଡ ସବୁଠୁ ବଡ଼ କଥା, ସେ ନିଜ ଫ୍ୟୁଚରକୁ ନେଇକି ଆଉ କେବେ ବି ଡରିଲେନି। ସୋ ଫ୍ରେଣ୍ଡସ୍, ଏ ଷ୍ଟୋରିର ହିରୋ ଅମିତ ନୁହେଁ, ହିରୋ ହେଉଛି ତାଙ୍କର ରାଇଟ୍ ଡିସିଜନ। ଆପଣଙ୍କ ପାଖରେ ମଧ୍ୟ ସେଇ ଏନର୍ଜି ଅଛି, ବଟ୍ ଫିନାନ୍ସିଆଲ ଟ୍ରାନ୍ସଫର୍ମେସନ କୌଣସି ସ୍ପେଶାଲ ଲୋକଙ୍କ ପାଇଁ ନୁହେଁ, ଏଇଟା ସେଇମାନଙ୍କ ପାଇଁ ଯେଉଁମାନେ ଆକ୍ସନ ନିଅନ୍ତି। ଫ୍ରେଣ୍ଡସ୍, ଗତ 5 ଦିନ ଧରି ଆମେ କଥା ହଉଛୁ ଇନକମ୍ ଉପରେ, wealth creation, future plannings, financial lessons ଉପରେ କଥା ହଉଛୁ, ସକ୍ସେସ୍ ଷ୍ଟୋରିଜ ଉପରେ କଥା ହଉଛେ। ବଟ୍ ଏବେ ପ୍ରଶ୍ନ ହଉଛି, ଫିନାନ୍ସିଆଲ ଜର୍ଣ୍ଣି କେମିତି ଆରମ୍ଭ କରିବେ? ସୋ ଏଇ ପ୍ରଶ୍ନର ଉତ୍ତର ମୁଁ ଆସନ୍ତା ଫ୍ରି ୱେବିନାରରେ ସେୟାର କରିବି ଆପଣଙ୍କ ସହିତ। ଏଇ ୱେବିନାରରେ ଆପଣ ଜାଣିବେ ଫିନାନ୍ସିଆଲ ଫ୍ରିଡମର right road map, multiple income ସୋର୍ସର importance and wealth creation strategies, ସବୁଠୁ ବଡ଼ ଜିନିଷ 2026ରେ ଫିନାନ୍ସିଆଲି ଷ୍ଟ୍ରଙ୍ଗ ହେବାର ପ୍ରାକ୍ଟିକାଲ ଷ୍ଟେପ୍ସ। ଯଦି ଆପଣ ନିଜ ଫ୍ୟୁଚରକୁ ସିରିୟସ୍ ଭାବରେ ନେଇଛନ୍ତି, ତାହେଲେ ୱେବିନାରକୁ କେବେ ବି ମିସ୍ କରନ୍ତୁନି। ମନେ ରଖନ୍ତୁ, ଆପଣଙ୍କ ଜୀବନ ବଦଳାଇବା ପାଇଁ ବହୁତ ବଡ଼ ଚମତ୍କାର ଦରକାର ନାହିଁ, ବାସ୍ ଗୋଟେ right decision, right mentor and ଗୋଟେ ରାଇଟ୍ ଡାଇରେକ୍ସନ ଦରକାର। ତ ମୁଁ କମିଂ ସେସନରେ ଆପଣଙ୍କୁ ୱେଟ୍ କରିଛି ଦେଖିବା ପାଇଁ। ତ ରହୁଛି, ନମସ୍କାର।